Hi, ନମସ୍କାର, welcome back to my another new vlog. ଆଜି ମୋର କାମ ମାନେ ବହୁତ କାମ ଅଛି। Office ଆଜି ମୋର work from home ଅଛି। ଏବେ କାମ ସାରିବି, office କାମ ଚାଲିଛି। Video ଗୋଟେ ସବୁ ready ହେଇଯାଇଛି, editing କରିବାର ଅଛି, ପକେଇକି ଯିବି, ନହେଲେ ମୋତେ ମୋ net support କରିବନି ଘରକୁ ଗଲେ। ଆଜି ଘରକୁ ଯିବାର ଅଛି, କାହିଁକିନା କାଲି ହେଉଛି Kartika Purnima, ମାନେ ଡଙ୍ଗା ଭସା ହେବ। ଟିକେ ପୁଣ୍ୟ କରିବାର ଅଛି, ବହୁତ ପାପ କରିସାରିଲୁଣି already, ଆଉ ସେଥିପାଇଁ ଆଉ କିଛି ଜିନିଷ ବି କିଣାକିଣି କରିବାର ଅଛି, ଛୋଟ ମୋଟ ମାର କିଛି ଦରକାର ଅଛି, ସେଟା କିଣିବାର ଅଛି। ସନ୍ଧ୍ୟା ବି ହେଇ ଆସିଲାଣି, କାମ ଚାଲିଛି, video total start କରିନି, କିଛି ହେଇନି। ବାସ୍ ଏବେ ଯାଉଛି। କାମ କାହିଁ କେବେ ଖତମ, ମାନେ କାମ କେବେ କାହିଁ ସରୁନି କେଜାଣି, ମାନେ ପୁଣି କାମ ଅଛି। କେତେ ଜିନିଷ ଭାବିଥାଉ ନେଇକି ଘରକୁ ଯିବୁ ବୋଲି, ମାନେ ଜିନିଷ ଥାଏ କିଛି ନେଇକି ଯିବୁ ବୋଲି, କିନ୍ତୁ ନେଇ ହୁଏନି। ଏଇଥିପାଇଁ ଯେ ଜିନିଷ ଆମର day by day ବଢ଼ିଯାଉଛି। ଏବେ ବି କାମ ସରିନି, late ବି ହେଇଗଲାଣି। କ'ଣ ନେବି କିରେ? ବିଭୂତି।
କାଲି ହାଣ୍ଡି ଛାଡ଼ ଆଉ ଆସିଲେ ହାଣ୍ଡି ଛୁଇଁବୁନି, ଆଉ ପକେଇ ଯାଉଛୁ, ଆଉ ସଫା କରିବାକୁ ଛୁଇଁବୁନି।
କାହିଁକି?
ହାଣ୍ଡି ଛାଡ଼ ବା ଆଉ ଛୁଇଁବୁନି।
ମୁଁ ତ ଆଜି ଛାଡ଼ ହାଣ୍ଡି ଛାଡ଼ କରିଦଉଛି। ତାମାନେ
ଏ ସାଇଡିକି ପଳେଇବି, ହାଣ୍ଡି ଛାଡ଼ ସରିଲେ ଯାଇକି ହାଣ୍ଡି ପଳେଇବି।
ସେ ଆସୁ ଆସୁ ମୁଁ ତା ପାଇଁକି କାମ ରଖିଥିଲି। ଦେଖା ତୋ କାମ ଦେଖା, ଏପର୍ଯ୍ୟନ୍ତ କାମ କରିନାହିଁ, ଠକ ଦେଖା।
ତୁ କାହିଁ ଠକେଇ କରିଥିଲି କାମ ଏଇ
ମୋର ଭାତ ସହ ହାଣ୍ଡି ପଡ଼ିଯାଇଛି, ଆଉ ମୁଁ ତାକୁ ମାଜି ପାରୁନାହିଁ, ୟା ମାଜିଦବ ଛାଡ଼ିବ। क्या करूं मैं भाई, क्या करूं। ଚଲ, ଏ tomato, ଜହ୍ନି, କଦଳୀ ଯୋଉ ଗୋଟେ ଅଧେ ବଞ୍ଚିଛ, ଆଉ ସଢି ନଥିବ, ସଢି ନଥିବ।
ଆସିଲା।
ସବୁବେଳେ ମୁଁ ଆସିଲା ବେଳକୁ ସଢି ଯାଇଥାନ୍ତି।
ତୁ ତୁ ଭଲ ଭଲ ଇଏ, ତୁ କହିନି।
ଏ ମାଣି, This is not fair. ମାନେ seriously, ମୋ ସ୍କ୍ରିନରେ ତୁ helmet ପୋଛିବୁ?
ମୁଁ ପଚୁନି, ଲୋକ ମୁଁ ପଚାରିଲେ ମୁଁ ପଚୁନି।
ଯା ବେ
କଣ ଦିନେ ଅଧେ କଥା।
ଚୋପା ନା। ମୋ helmet କାଇଁ? ନେଇଯା, ନେଇଯା,
କାଇଁ? ମୁଁ ଦେଖିନି।
ନେଇଆ ଟିକେ।
ରହୁଣ, ଏତେ ଜିନିଷ ହେଲା, ମୁଁ କେମିତି ଯିବି?
ଏଟା କେତେ ଅଛି ଆଜ୍ଞା? ଆର ଛୋଟ size ମିଳିବ? ଟିକେ ଦେଖେଇବେ। ଏଇଟା କଣ କେତେ ଅଛି ଆଜ୍ଞା?
ମେକି ଦିଅ।
କଣ କହିବି?
ଆଉ କେତେ ବର୍ଷ, କେତେ ବର୍ଷ ଡଙ୍ଗା ଭସେଇଲା କଲି
ହଁ,
ନିଅ।
କହୁନୁ,
ନେ ମା, ଜଳିଲା ଜଳିଲା, ନିଅ, ଆଉ ଜଣେ ନିଅ।
ଭାସିଲା ଆଉ।
ନଉନ, ଜଳିଲା।
ଦଉନ। ଦ ଦ ଦ ଦ ଏକା ସାଙ୍ଗରେ ଦିଟା ଲଗେଇଦେଲ, ଜାଗା ତ ଗୋଟାଏ। ଉଠୁନ, side ଦଉନ। ଏ ଜଳିଲା ସେଇଟା।
ହଁ, ସେଠି ଆଇଛନ୍ତି ଆଉ।
ସେଇଟା ବେଶୀ ଜଳି ଯାଉଛି ହେଲେ ଆଗ ନେଇଥାନ୍ତି।
ନଉନ, ଜଳି ଯାଉଛି।
ରହୁନ, ସେ ବସଉଛି।
ଆ କାମା ବହି ପାନ ଗୁଆ ଖାଇ ପାନ ଗୁଆ ତୋର ମାସ ଏଠି ବଢିଆ ବାଜୁଛି।
ହଁ, ହଉ, ଆସେ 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 ଆସେ।
ଏଠି ପରିଶ୍ରମ କରିବାକୁ ପଡୁନି।
ଏଇଟା ଧରିବ ଏଠି। କାକା ମା ଭଇ ପାନ ଗୁଆ ଖାଇ ପାନ ଗୁଆ ତୋର ମାସକ ଧରମ ମୋର।
ଏ ପୁରା ଚାଲୁଛି।
Hari ବୋଲ।
ହୁସିଆରି ନା ମଝିଆ ମଝି ଥୋଇବା କଥା। ମା କଡ଼ିଆ ପକେଇଲା, ସେ ଏଇଠି ଯାଇ ଏଇଠି ରହିବ।
ଆସେ ଯାଅ।
ମାର ପଙ୍କରେ ବସି ବସି ଅଭ୍ୟାସ ହେଇଗଲା।
ମୋର ଭଲ ଜଳୁଛି।
ପୁଳାଏ ଜଳୁଛି ଆଉ ଏ ସବୁ ପୁରା Line ଲାଗିଗଲାଣି।
ଲାଷ୍ଟକୁ ଯାହା ଥିଲା ସବୁ ଖୋବି ଦେଇଛ।
ଏ ବଢିଆ ଲାଗୁଛି।
ଏଇଟାକୁ ଟିକେ। ଯିବା। ସେଇ ଉପରେ ଟଙ୍ଗା ହେଇଛି।
ଆମ ଗାଁ ମନ୍ଦିରକୁ ମୁଁ କେତେ ବର୍ଷ ପରେ ଯାଉଛି,
ବହୁତ ବର୍ଷ ହେଲାଣି ଆମେ ଏଇ ଟାଇମରେ ଆସିନଥିଲୁ।
ବହୁତ ବର୍ଷ। ତୁ ଜୀବନରେ କେବେ ଆସିଥିଲୁ ଏଇ ଟାଇମରେ?
ନାଇଁ ନା,
ହଁ ବେ, ସକାଳ ହେଇଯାଇଥାଏ।
ବହୁତ ବର୍ଷ ହେଲାଣି। ଆଗରୁ
ମୁଁ ତ ବହୁତ ବର୍ଷ ହେଲାଣି ଆମ ଗାଁ ମନ୍ଦିର ଆସୁନି। ଗାଁକୁ ଦେଖେଇବି, ମାନେ ଗାଁ ନାଁ ଦେଖେଇବି। इतना सन्नाटा क्यों भाई?
ଆରେ ଲୋକ ସବୁ ଗଲେଣି।
ଯାଉନ କରିଦଉନ କ'ଣ, ଯୋଉ ପାଣି ଦେଇଦଉନ।
ହୁଁ।
ହଁ, ମୁଁ ଯାଉଛି। ଇଏ ହେଉଛି ଆମ ଫୁଲ ଗଛ। ଏଇଠୁ ମୋର ନେଇଯିବା ହେଲା ଗଲାବେଳକୁ।
ସବୁ ନେଇକି ପଳେଇବା ଆଙ୍କର।
ବଢିଆ ହେଇନି ବଗିଚା?
ହୁଁ।
ଫୁଟିଲେ ଭଲ ଦେଖାଯିବ।
କିଏ ଫୁଟିବ?
ଗେଣ୍ଡୁ ବଗିଚା।
ଓହୋ,
ଆମେ ଜଣ ଗୋଟାଏ ଜରି ନେଇକି ପଳେଇଲେ ଆମ ସଂସାର ଚାଲିବ ବଢିଆ।
ଆମର ସେଠି ମାଟି ନାହିଁ କି ଗଛ ନାହିଁ। ଗୋଟେ ଦିଟା ନେଇଯିବା ହେଲା।
ଗୋଟାଏ ଜରି ଉଠେଇ ନେଇ ପଳେଇବା ନ ଜାଣିଲା ଭଳିଆ। ମାର କୋଳଥ ଡବା ନେଲା ଭଳିଆ।
ମୁଁ ଆଗ ତୁଳସୀ ଗଛ ପଟେ ନେଇକି ଯିବି।
ହୁଁ, ମାର କୋଳଥ ଡବା ନେଇଗଲା ଭଳିଆ ଗୋଟିଏ ଜରି side କରି ଉଠେଇ ନେଇ ପଳେଇଥା। ସେ ଖୋଜୁଥିବେ ଗଛ ଗଲା କୁଆଡେ। ଗଛ ଦେଖିଲା ବେଳକୁ ସାଡେ ଫୁଲ ଦଉଥିବ।
ହଉ,
ତ ଏଇଠି ଆଉ ତମେ ତ ସେଇଠି ଅଛ, କିଣିବ କେତେ?
କେତେ କ'ଣ ତମର ଏତେ ଅଛି, ଆମେ ଗୋଟାଏ ସେଇ ଗୋଟାକ ନେବୁ ଯୋଉଟା କଢ଼ ଦେଇଛି।
ଇଏ ଅଲଗା ଗଛ, ସିଏ ଅଲଗା ଗଛ।
କିଏ ଅଲଗା?
ସିଏ ଇଏ ପଛରେ ଆସିଛି।
ହଁ, ମୁଁ ସେଇ ଗୋଟାଏ ନେବ, ପଛରେ ଆସିଛି ତ ତମର ଆଗ ଗଛଟା ଥାଉ।
ବାଇଗଣ ଗଛ ଲଗା ହେଇଛି ଦେଖିଛୁ
ବାଇଗଣ
ସେଇଠି? ଆଉ ଲଙ୍କା ଗଛ ସେଇଠୁ ଆସିଥିଲା ସେ ନର୍ସରୀରୁ।
ହଉ, ପରେ କରିବା। କୋଉ ନର୍ସରୀରୁ?
ଲଙ୍କା, ବାଇଗଣ ସବୁ।
କୋଉ Nursery?
ଗପୁ ଗପୁ ପଳେଇଥିବ। କୋଉଠୁ ଆଣିଥିଲି କେଜାଣି, କୋଉ nursery?
ନବୁ ଟିକେ ନବୁ?
ପାଟି ଟିକେ ଦେଇଦେ ଭୋଗ ତ।
ଏଠି କଣ ଚାବି?
ମୋ ହାତ ଧରିଦେ।
ଏଠି କଣ ଚାବି? ଗଳି ପଡିବ,
ହୁଁ,
ସେଇ ତୁମ artist ଆଣିଥିଲେ।
ଗଳି ପଡିବ।
ଓହୋ, ଦେ ଦେ।
ତାପରେ ଦେଖ, ହେଲାଣି ହେଲାଣି ହେଲାଣି, ଦେଖ।
ମୋ ହାତ ଧରିଦେ। ଏଇଟା ମାରି ପାଟିରେ ନା ନାଇଁ?
ଭଲ ଲାଗୁଛି ଯେ। High, good morning. Kartika Purnima ର ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ଦେଖୁଥିଲେ ନା, ରାତିରୁ ଯେହେତୁ ଗ୍ରହଣ ଲାଗୁଛି, ସେଥିପାଇଁ କି ପୂଜାପୂଜି ହବନି, ଖାଇବା ପିଇବା ହବନି, ସେଥିପାଇଁ ସବୁ ରାତିରୁ ରାତିରୁ ଏ ହଉଥିଲା। କାଲି ଆସିକି ମାନେ ମୁଁ ବୋଧେ ଘଣ୍ଟେ 2 ଘଣ୍ଟା ପାଇଁକି ମାତ୍ର ଶୋଇଛି, 2 ଘଣ୍ଟା ଅଢ଼େଇ ଘଣ୍ଟା ପାଇଁକି ଶୋଇଛି। ଆଖିରେ ମାନେ ଆଖିଏ ନିଦ, ପ୍ରବଳ ନିଦ, କେତେ କଷ୍ଟରେ ଉଠିଛି ମୁଁ। ହେଉଛି ଯେ either ଶୋଇବି ନାହିଁ, ଯଦି ଶୋଇବି ମୁଁ ଉଠିବି ନାହିଁ। ଆଉ ମାନେ ଏଇଗୁଡ଼ାକ ହିଁ କରିଛି, ଶୋଇଛି ପୁଣି ଉଠିଛି। 2:30, 2:50, 3ଟା ବାଜି ନଥିଲା ମୁଁ ଉଠିଛି। କି କଷ୍ଟ! ଆଉ ଯାହା ଭଲରେ ଭଲରେ କରିକିରି ଆସିଲି, ସବୁ ସାରିକିରି ପୂଜା ପୂଜି ମନ୍ଦିର ବି ଯାଇଥିଲୁ। ଆପଣ ଆମ ମନ୍ଦିର ଦେଖିଲେ, ସେଟା ଆମ ଗାଁ ମନ୍ଦିର ଥିଲା। ସେଠି ବି ଦର୍ଶନ ସାରିଲୁ, ଡଙ୍ଗା ଭସେଇଲୁ, ସବୁ କଲୁ, ଆସିଲୁ। ସବୁ କାମ ସାରିକିରି ମୁଁ ଘଣ୍ଟେ ଦେଢ଼ ଘଣ୍ଟା ପାଇଁକି ପୁଣି ଶୋଇପଡ଼ିଲି, କାହିଁକିନା 8ଟାରୁ ମୋତେ office କାମ କରିବାର ଥିଲା, ଯେଉଁଟାକି ଏବେ just ସରିଲା। ଏବେ ବାଜିଛି 10ଟା। ମାନେ ନିଦ ବିଲକୁଲ ବି complete ହେଇନି, ପୁରା ବ୍ୟସ୍ତ ଲାଗୁଛି। ଏବେ ଯାଉଛି କିଛି ଖାଇବି। ଖାଇବି ମାନେ କ'ଣ ଯେ ହବ ତ ନାହିଁ କିଛି ଗ୍ରହଣ ଯେହେତୁ କିଛି ଖାଇବିନି। ଦେଖିବା କ'ଣ ଚୁଡ଼ା ଇଏ ମା ଦବ, ଯାହା ଦବ ସେ ଖାଇବା।
ହେଲା।
କ'ଣ କ'ଣ
ମୁଁ କହିଲି ଆମେ ଯଦି ଏଠି ନଥାନ୍ତେ, ଆମ ଘରେ ଥାନ୍ତେ, ଏ ଯୋଉ ଅରୁଆ ଭାତ ଆଳୁ କଷା ବଢିଆ ସେ ଖାଇଥାନ୍ତେ। ମୋ ମନରେ ତ ସେଇଆ ଚାଲିଥିଲା। ଏ ଆମ ଦେଖିଲା ବେଳକୁ ପୂର୍ଣ୍ଣମୀ ଆଉ ମାର
ମାର କଣ, ସମସ୍ତେ କେହି ପୂର୍ଣ୍ଣମୀରେ ଖାଇବା କଥା ନୁହଁ।
ଆଉ ମତେ ଦେଖାଗଲାନି, ତୁ ଆଉ କାଢିଲେ ଆଉ ହବ?
ଦେଖିବ ନା।
ଦେଖିବି କ'ଣ, daily ଯିଏ blog କରିବ ସିଏ ଆଉ ଏତେ conscious ହେଇ କଲେ ଆଉ ହବନି। Makeup ବି ନେଇ ହଉନି daily vlog କଲେ। ଏ କ'ଣ ବା green green ଅଛି। ହଉ, ଜଲ୍ଦି କର, ଭାରି ଜୋରେ ଭୋକ।
ରଙ୍ଗହୀନ ଦେଖାଯାଉଛି। ଏ ଛୁଙ୍କ ହେଇଗଲାଣି, ବଢିଆ ଦେଖାଯାଉଛି।
ଏଇଟା ହଉଛି ଭାତ।
ଆଉ କଣ ଦେଖ,
ଏଇଟା ହଉଛି ଭାତ।
ମା ଦେଖୁଛି ଭାତ ଦେଖା।
ଭାତ ତ ସମସ୍ତଙ୍କୁ ଜଣା, ବାକି ମା ଗୋଟେ କ'ଣ ପ୍ରୋସେସରେ କରେ। କ'ଣ process ଭାତର step କହିଲ?
ପୁଅ ଗାଧେଇବ, ଗରମ ପାଣି ଏଇଟା।
ଭାତର step କୁହ। ଭାତ ଦେଖିନି, ଜଲ୍ଦି ଗୁଣ୍ଡ ଫୁଣ୍ଡ ପକାଅ। ଭୋକ ମାନେ
ମୁଁ ଆସେ ଶିଖିବାକୁ, ମା କେମିତି ଗୁଣ୍ଡ ପକେଇ କରିବ ମୁଁ ଶିଖିବାକୁ ଆସେ। କାମରେ ଲାଗିବ ମୋର।
ବାଜେ ଧନ୍ଦା ଗୁଡ଼ା ଜମା କରନା।
ବାଟିଲାଣି ଆଉ।
ଜଲ୍ଦି ବି ଏତିକି ଟିକେ ହେଇଛି, କିଏ ଖାଇବ କେଜାଣି, ମୁଁ ଜାଣିପାରୁନି।
ମୁଁ
ଡାଲମା କରୁଛି ବା ସେଥିପାଇଁ। ତୁ ଖା, କେତେ ଖାଇବୁ?
କିନ୍ତୁ ମତେ ମସଲା ଦରକାର ଟିକେ। ଜଲ୍ଦି ଜଲ୍ଦି। ଆଉ କିଛି ହବନି, ଏତିକି?
ଆଉ କଣ କରିବି? ବେଳକୁ ଭଲସେ ସିଝିଲା ସିଝିଲା କରିଥବ, କାହିଁକିନା ମସଲାଟା ଫୁଟିବନି ନା, କଷାରେ ରହିବ, ଟାଣ ରହିଯିବ। ଲୁଣ ପକେଇ ଯେମିତି ଆମେ ଭଜା କରୁଛ।
ସେମିତି ଲୁଣ ପକେଇ କଷିଦେଲେ ଭାଜି ହେଇଯିବ ଆଉ କ'ଣ, ତାପରେ ମସଲା ଦେଲେ କଷା ଆଉ।
ହଁ, ମା ବି ପୁରା smart ହେଇଗଲାଣି। ଗୋଟେ ଛୋଟ ବଡ ଗୋଟେ ୟୁଟ୍ୟୁବରର ମାଟି ଖେଳ ପୁରା କରୁଛି, ପୁରା ଘାଣ୍ଟୁଛି ମୋ ମା। ଆଗରୁ conscious ହେଇଯାଉଥିଲା, camera consciousness ରହୁଥିଲା ଟିକେ। ନା ମା, କ'ଣ କହିବ? କେତେ ତମେ ଗର୍ବ ଅନୁଭବ କରୁଛ ତମ ଝିଅ ପାଇଁ କି?
ଖୁସି ହଉଛି।
ଖୁସି ହଉଛ କ'ଣ ପାଇଁ? ମାନେ ବହୁତ income କରୁଛ ନା କ'ଣ ୟୁଟ୍ୟୁବରୁ?
ନା ନା ନା, ସମସ୍ତଙ୍କ ଲୋକ ଯୋଉ ଇଏ ସାମ୍ନାକୁ ଆସୁଛି, ସମସ୍ତେ ଚିହ୍ନୁଛନ୍ତି, ଦେଖୁଛନ୍ତି।
ହଉ। ମୁଁ ଏବେ ଯାଉଛି ମୋ ଭୁବନେଶ୍ୱରକୁ।
ମୋ Bhubaneswar ତୋ ବସ୍, ତୋ Bhubaneswar ତୋ
ଏବେ ଯାଉଛି ଭୁବନେଶ୍ୱରକୁ ଯାଉଛି। ଯଦି ବି ଆଜି ହେଉଛି Chhadkhai, ଆଜି ହେଉଛି ବୁଧବାର, ମୋର of ବି ଅଛି। ଫିର୍ ବି ଯେହେତୁ ମୋର order ଅଛି, Chhadkhai special order ଅଛି, ତ ସେଥିପାଇଁ କି ମୁଁ ଏବେ ବାହାରୁଛି। ବହୁତ late ବି ହେଲାଣି। ଆଜିର ବ୍ଲଗ୍କୁ ଏଇଠି ମୁଁ ଶେଷ କରୁଛି। ଦେଖା ହବ ବହୁତ ଜଲ୍ଦି next ବ୍ଲଗ୍ରେ। Till then, tata, bye bye, take care and have a nice day.
ଏଡ଼ିଟେ blog, ଏଡ଼ିଟେ blog, ଏଡ଼ିଟେ blog.
ଆଗରୁ ହେଇଥିଲା, ଏଇଟା ହେଉଛି ଇଏ।
ଓହୋ, ହଉ ହଉ।
Okay, bye.
Bye.